ଆଜି ଦେଶର ପ୍ରଥମ ଦଳିତ ଅଭିନେତ୍ରୀଙ୍କୁ ଡୁଡୁଲରେ ସ୍ଥାନ ଦେଇ ସମ୍ମାନ ଜଣାଇଛି। ଅଭିନେତ୍ରୀ ଜଣକ ହେଉଛନ୍ତି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ ପିକେ ରୋଜି। ରୋଜିଙ୍କ ଜନ୍ମ ୧୯୦୩ ମସିହା ଫେବୃଆରୀ ୧୦ ତାରିଖରେ ତିରୁବନନ୍ତପୁରମରେ ହୋଇଥିଲା, ଯାହା ପୂର୍ବରୁ କେରଳର ରାଜଧାନୀ ତ୍ରିବେନ୍ଦ୍ରମ ଥିଲା। ରୋଜିଙ୍କୁ ଖୁବ୍ କମ୍ ବୟସରୁ ଅଭିନୟର ନିଶା ଚଢ଼ିଥିଲା। ହେଲେ ସେତେବେଳେ ଅଭିନୟକୁ ସମାଜରେ ସହଜରେ ଗ୍ରହଣ କରିପାରୁନଥିଲେ। ଏପରି ଏକ ସମୟରେ ରୋଜିଙ୍କ ପ୍ରଥମ ଚଳଚ୍ଚିତ୍ର ଦ ଲାଷ୍ଟ ଚାଇଲ୍ଡରେ କାମ କରିବା ସହ ସବୁ ପ୍ରତିବନ୍ଧକକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଯଦିଓ ତାଙ୍କର ସଫଳତାକୁ କେହି ପ୍ରଶଂସା କରିନଥିଲେ, ହେଲେ ଆଜି ବି ସେ ଅନେକଙ୍କ ପାଇଁ ପ୍ରେରଣାର ସ୍ରୋତ ରହିଛନ୍ତି। ପିକେ ରୋଜି ୧୯୨୮ ମସିହାରେ ସାଇଲେଣ୍ଟ ମାଲାୟାଲମ ଫିଲ୍ମ ବେଗାତା ଖୁମାନରେ ଦ ଲାଷ୍ଟ ଚାଇଲ୍ଡ ଫିଲ୍ମରେ ଆକ୍ଟିଂ କରିଥିଲେ। ସେ ଥିଲେ ଦେଶର ପ୍ରଥମ ଦଳିତ ଅଭିନେତ୍ରୀ। ଏ ଫିଲ୍ମରେ ତାଙ୍କୁ ଜଣେ ନାୟର ଭୂମିକାରେ ଦେଖିବାକୁ ମିଳିଥିଲା। ହେଲେ ଏହାକୁ ଦେଖି ରାଗି ଯାଇଥିଲେ ସମ୍ଭ୍ରାନ୍ତ ବଂଶର ଲୋକେ। ଉତ୍ତ୍ୟକ୍ତ ଲୋକେ ରାଗରେ ତାଙ୍କ ଘର ଜାଳି ଦେଇଥିଲେ। ଏହି ସମୟରେ ଜୀବନ ବଞ୍ଚାଇବାକୁ ରୋଜି ଖସି ପଳାଇଥିଲେ। ତାମିଲନାଡୁରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରିଥିବା ଲରି ଚାଳକ କେଶବନ ପିଲାଙ୍କୁ ବିବାହ କଲେ। ପରବର୍ତ୍ତୀ ସମୟରେ ରାଜମହଲ ପରିଚୟରେ ବଞ୍ଚିଥିଲେ ରୋଜି। ଫିଲ୍ମ ଯୋଗୁଁ ଏଭଳି ସଂଘର୍ଷରେ ତାଙ୍କ ନାଁରେ ଏକ ଫିଲ୍ମ ସୋସାଇଟି ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।